ମୋ ସଙ୍ଗୀତର ତୁ ମିଠା ବଂଶୀ, ମୋ ସପନର ତୁ ରାଜହଂସୀ। ତୋର ଠୁମକ ଠୁମକ ଚାଲି କଲା ମତେ ଗିଲି ବିଲି ସହି ଦଉନି ଓରେ ସୋନିଓ। ତୋର କମଲି କମଲି ଆଖି ରେଶମି ରେଶମି ଓଠ ରଖି ଦଉନି ଓରେ ସୋ।
ହାଇ ଫ୍ରେଣ୍ଡସ୍, ଆଜି ତ ହେଉଛି ଘୋଷଯାତ୍ରା ଆଉ ବଡ଼ ଠାକୁରଙ୍କର ଶ୍ରେଷ୍ଠ ମାନବ ଲୀଳା। ମୁଁ ଦେବତା ନୁହେଁ, ମୁଁ ବି ତୁମରି ଭଳି, ମୋର ବି ଶରୀର ଅଛି, ରୋଗ ଅଛି, ମୋତେ ବି ଟିକେ ବିଶ୍ରାମ ଲୋଡ଼ା କି ନାହିଁ? ମହାପ୍ରଭୁ 108 ଗଡ଼ୁ ଜଳରେ ସ୍ନାନ କରି ଅତ୍ୟଧିକ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହି ବିଶ୍ୱ ବ୍ରହ୍ମାଣ୍ଡକୁ ଏଇ ବାର୍ତ୍ତା ଦେଇଥିଲେ। ବିଶ୍ୱ ବ୍ରହ୍ମାଣ୍ଡ ମହାପ୍ରଭୁ
କହିଲେ, ତୁମେ ମୋ ପାଖକୁ ଆସୁଛ, ଆଜି ମୁଁ ତୁମ ପାଖକୁ ଯିବି। ଆଜି ଘୋଷଯାତ୍ରା, ଏହି ପବିତ୍ର ଦିନରେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ମୋ ପାଇଁ ସମାନ। ଆଜି ମୁଁ ଆସିଛି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତ ପାଇଁ ଭଗବାନ ଓହ୍ଲେଇ ଆସିଛନ୍ତି ରତ୍ନ ସିଂହାସନରୁ। ଏ ହେଉଛି ଜଗନ୍ନାଥ ସଂସ୍କୃତିର ମହାନତା। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ଇସ୍କନ ରଥଯାତ୍ରା ଦେଖିବା ପାଇଁ CRP DAV school ପାଖରେ ପହଞ୍ଚିଗଲୁଣୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବହୁତ ଲୋକ ଭିଡ଼ ହୋଇଛନ୍ତି। ତ ଏବେ ବଡ଼ ଠାକୁରଙ୍କ ରଥ ଆସିଯାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରର ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପ୍ରଭୁ ଜଗନ୍ନାଥଙ୍କୁ ପାଖରେ ଆହୁରି ନିବେଦନ କରୁଛି କି ମୁଁ ଆଜି ଟିକେ ରଥ ଟାଣିପାରିବି ବୋଲି। ତ ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ବଡ଼ ଠାକୁରଙ୍କ ରଥ ଆସିଗଲାଣି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଦୃଶ୍ୟ
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭକ୍ତ ଅସାବଧାନ ବଶତଃ ସେ ପଡ଼ିଗଲେ, ତେଣୁ ତାଙ୍କୁ ସେ ଭକ୍ତ ଉଦ୍ଧାର କରୁଛନ୍ତି। ଆଚ୍ଛା, ଭକ୍ତ ବି ଚାହିଁବେ ଟେକି ଦେଲା କି ମାନେ ବାଉଁଶ ବନ୍ଧୁ କାହିଁ ପଳାଉଛନ୍ତି? ସେ ପାଖରେ ଆସନ୍ତୁ। ଚାଲନ୍ତୁ, ଡାହାଣ ପଟ ଯୋଉଠି ପଳାଉଛନ୍ତି। ବାମଆଡ଼କୁ ଯାଅ, ବାମଆଡ଼କୁ ଯାଅ, ବାମଆଡ଼କୁ ଯାଅ, ବାମଆଡ଼କୁ, ବାମଆଡ଼କୁ। କେହି ଆସନ୍ତୁନି, ରଥ ଆସନ୍ତୁନି। ଟିକେ ଦେଖନ୍ତୁ।
ଆଗକୁ ଚାଲି ଯାଇଛନ୍ତି, ସୁଭଦ୍ରା ମା ଅଟକି ଯାଇଛନ୍ତି। ତେଣୁ ସମସ୍ତେ ପ୍ରେମ ସେ ନାମ ସଂକୀର୍ତ୍ତନ କଲେ ସୁଭଦ୍ରା ମାଙ୍କ ରଥ ଆଗକୁ ବଢିବ। ସମସ୍ତେ।
ଡାହାଣକୁ ଚାପିକିରି, ଡାହାଣକୁ ଚାପିକିରି, ଡାହାଣକୁ ସେ ଛୁଆ ଗୁଡ଼ା ହଟା ହଟା, ଆଗରୁ ଆଗେ ସାନ ଛୁଆକୁ ହଟାଅ। ସେ ଗୋଟେ ଛୁଆଟାକୁ ଧରିକି ଛିଡ଼ା ହେଇଛି।
କେତେଟା ଫଟୋ ଉଠେଇଛି ମତେ ଦବ ବୁଝିଛୁ? କେତେ ଫଟୋ ଉଠେଇଛି ମତେ ଦେଇଦେବୁ। କବେ ଏଡା କବେ କେତେଟା ଫଟୋ ଉଠେଇଛୁ? ସେ ଆର ଫଟୋର ଆର ମତେ ଦବୁ ହେଲା। ସଂସ୍କାରେ କୁଆଡ଼େ ଗଲେ କିରେ?
ଧୀରେ ଧୀରେ ବାମ ଦୁନିଆ, ବାମ ଦୁନିଆ, ଧୀରେ ଧୀରେ ଅନ୍ଧାର ହେଇଛି, ଧୀରେ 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 ଅନ୍ଧାର ହେଇଛି, ଧୀରେ ଧୀରେ ଏଗିଏ ନିମନ୍ତେ ଧୀରେ ଧୀରେ।
ତ ଫ୍ରେଣ୍ଡସ୍, ଆମେ CRP ଛକ ପଟୁ ଆସୁଥିଲୁ ଆଉ ରଥ ପଛେ ପଛେ ଆମେ ଆସିକି ପହଞ୍ଚିଗଲୁଣୁ DAV school ପାଖରେ। ଦେଖିନିଅନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କ ରଥ। ତ ଜଗନ୍ନାଥ ତ ପୁରା ପଛରେ ପୁରା ଧିମେଇ ଧିମେଇ ହିଁ ଯାଆନ୍ତି, କାହିଁକି ନା ସେ ଆପଣମାନେ ତ ଜାଣିଥିବେ, ସେ ଭକ୍ତ ପ୍ରେମରେ ପୁରା ବନ୍ଧା ହେଇକି ରହିଥାନ୍ତି, ଭାବର ଠାକୁର। ତ ଆମେ ତାଙ୍କରି ପଛରେ ହିଁ ଯାଉଛୁ ମାଉସୀ ମା ମନ୍ଦିରକୁ, ଆଉ ଅଳ୍ପ ବାଟ ଅଛି। ତ ଯାହା ହଉ, ତିନି ଠାକୁରଙ୍କର ରଥ ଟାଣିକି ବହୁତ ଖୁସି ଲାଗିଲା, ଆତ୍ମା ବି ଶାନ୍ତି ହେଇଗଲା। ତ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ପୁରୀ ରଥଯାତ୍ରା ଭିଡ଼ିଓ ସେୟାର କରିଦେଇଥିଲି, ଯେହେତୁ ମୋ ନାନୀ ଯାଇଥିଲା ପୁରୀ ରଥଯାତ୍ରା ଦେଖିବା ପାଇଁ, ତ ସେଇଥିରୁ କିଛି କ୍ଲିପ୍ସ ମୋତେ ସେୟାର କରିଥିଲା ଆଉ ମୁଁ ସେୟାର କରିଦେଇଥିଲି ଆପଣମାନଙ୍କ ସହିତ ମୁଁ ରଥଯାତ୍ରାର ଭିଡ଼ିଓ ଦେଲାବେଳେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଇସ୍କନ ରଥଯାତ୍ରା ଭିଡ଼ିଓ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ନିହାତି ବହୁତ ସାରା ଭଲ ପାଇବା ଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।